Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ, ସମସ୍ତେ ପୁରା ମଜାରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ ଲେକ୍ଚର ଗୁଡାକ ଅଛି, ମାନେ ଯୋଉ ପ୍ରିଭିୟସ ଭିଡିଓ ଗୁଡାକ ଅଛି, ସେଇଠି ଆମେ କଣ କରିଛୁ? ତମର ରିଲେସନ ପାର୍ଟଟା ପୁରା କମ୍ପ୍ଲିଟ କରିଛୁ। ହେଲା, ଯାହା ବି ତମର ବେସିକ କନସେପ୍ଟ ଥିଲା ସବୁ ଯାକ ମୁଁ କହିଥିଲି। ତା ସହିତ ଆମେ ଏକ୍ସରସାଇଜ ଏ ବି ପୁରା କମ୍ପ୍ଲିଟ କରିଛୁ। ମୁଁ କରିଛି, ଯଦି ତମେ କରିନ ତାହେଲେ ସେଟା ଯାଇକରି ଟିକେ ଦେଖିବ। ଯଦି କୌଣସି ପ୍ରୋବ୍ଲେମ ହେଲା ମତେ କମେଣ୍ଟ ମାଧ୍ୟମରେ ଜଣେଇ ଦେବ। ଓକେ, ମୁଁ ଟ୍ରାଏ କରିବି ସେଟା ଯେମିତି ଆଉ ବେଷ୍ଟ ମାନେ ଗୋଟେ ଭଲରେ ବୁଝେଇବି। ଓକେ, ତ ଆଜି ଆମେ କଣ କରିବା? ତମର ଯୋଉ ଫଙ୍କସନ ଅଛି ସେଟା ଷ୍ଟାର୍ଟ କରିବା। ମୁଁ ତମକୁ ଆରମ୍ଭରୁ କହିଥିଲି ରିଲେସନ ଆଣ୍ଡ ଫଙ୍କସନ ତିନିଟା ଜିନିଷକୁ ନେଇକି ହେଇଛି। କଣ? ଫାର୍ଷ୍ଟ ହେଲା ରିଲେସନ, ଆଣ୍ଡ ସେକେଣ୍ଡ ହେଲା କଣ? ଫଙ୍କସନ, ଥାର୍ଡ କଣ? Binary operation. ଆମ ରିଲେସନ ପାର୍ଟଟା ସରିଗଲା। ଆଜି ଆମେ କଣ କରିବା? ଫଙ୍କସନ ଷ୍ଟାର୍ଟ କରିବା। ହେଲେ ତମେ ଟିକେ ବୁଝିବା ପାଇଁ ଟ୍ରାଏ କର, ରିଲେସନ ଆଉ ଫଙ୍କସନ କିଛି ଅଲଗା ଅଲଗା ନାହିଁ। ରିଲେସନ ଯାହା ଫଙ୍କସନ ବି ତାହା, କିନ୍ତୁ ରିଲେସନଟା ନାଇଁ କି ପୁରା ଫ୍ରିଡମ ବାଲା, ସେ ସବୁବେଳେ ନାଇଁ କି ମୁଁ ଫ୍ରିଡମରେ ରହିବି କହିବ, କିନ୍ତୁ ଫଙ୍କସନ କହିବ ନାଇଁ ମୁଁ ଫ୍ରିଡମ ନାହିଁ, ମତେ କିଛି ଗୋଟେ କଣ୍ଡିସନ ଦରକାର। ଏଇ କଣ୍ଡିସନ ଯଦି ମୁଁ ସାଟିସ୍ଫାଏ କରିବି, ମତେ ଯଦି ଏଇ କଣ୍ଡିସନ ଯାକ ଯଦି ଦେବ ତାହେଲେ ଯାଇକରି ମୁଁ ଫଙ୍କସନ ହେବି। କିନ୍ତୁ ରିଲେସନ ସେମିତି ନାହିଁ, ସେ ଯେମିତି ହେଲେ ବି ସେ ରିଲେସନ ହେଇଯିବ। ତମେ ଅର୍ଡର ପେୟାର ମାନଙ୍କୁ ଗୁଟେଇକି ନେବ, କାର୍ଟେସିଆନ ପ୍ରଡକ୍ଟ ଭିତରେ କିଛି କିଛି ପେୟାର ଯାକ ଅଛନ୍ତି ତାକୁ ଗୁଟେଇକି ନେବ, ସେ ଆରାମସେ ରିଲେସନ ହେଇଗଲା। କିନ୍ତୁ ଫଙ୍କସନ ସେମିତିର ନାହିଁ, ମତେ କିଛି ଗୋଟେ କଣ୍ଡିସନ ଦରକାର, ଏଇ କଣ୍ଡିସନକୁ ଯଦି ତମେ ସାଟିସ୍ଫାଏ କରୁଛ ତାହେଲେ ମୁଁ ଫଙ୍କସନ ହେବି। ବୁଝିପାରୁଛ କି ନା ମୁଁ କଣ କହୁଛି? ମାନେ ଗୋଟେ ରିଲେସନକୁ ଆକା ଗୋଟେ ଫଙ୍କସନ କହିବା, କିନ୍ତୁ କଣ ଥିବ? କିଛି ଗୋଟେ କଣ୍ଡିସନ ଥିବ, ଯୋଉ କଣ୍ଡିସନକୁ ସାଟିସ୍ଫାଏ କଲେ ଆମେ ତାକୁ କଣ କହିବା? ଫଙ୍କସନ କହିବା। ମାନେ ଗୋଟେ ରିଲେସନକୁ ଆକା ଫଙ୍କସନ କହିବା ଯଦି ସେ କିଛି ଗୋଟେ କଣ୍ଡିସନ ଧରିବ, କିଛି ଗୋଟେ କଣ୍ଡିସନ ସାଟିସ୍ଫାଏ କରିବ। ତାପରେ ଗୋଟେ ଫଙ୍କସନ ବିଷୟରେ ତମ ମନରେ ଟିକେ ଟିକେ ମାନେ ଚିନ୍ତା ଆସୁଥିବ। ଆମେ ତ ପିଲା ବେଳରୁ ୟୁଜ କରୁଛୁ ଆନୁଆଲ ଫଙ୍କସନ, ବାର୍ଥଡେ ଫଙ୍କସନ, ହଁ, ମ୍ୟାରେଜ ଫଙ୍କସନ, ଗଦା ଗଦା ଫଙ୍କସନ ଯାକ ୟୁଜ କରୁଛୁ କି ନାଇଁ? ଏ ଫଙ୍କସନ କଣ? ଏଇଟା ହେଲା କାର୍ଯ୍ୟ, ଏଇଟା ଡେଲି ଲାଇଫର ଫଙ୍କସନ ଗୁଡାକ। ମାନେ ଆମେ ଫଙ୍କସନ କଲେ କଣ ତାଙ୍କର କାର୍ଯ୍ୟକୁ ବୁଝାଅ। ସପୋଜ ମନେକର ମୁଁ କହିଲି ଏଇ ମାର୍କର ଫଙ୍କସନ କଣ? ଲେଖିବା, ଲେଖିବା ସେ। ଓକେ, ଯଦି ମୁଁ କହିବି ଏଇ ଗ୍ଲୋଭ୍ସ ର ଫଙ୍କସନ କଣ? ମିଟେଇବା, ଲିଭେଇବା, ନହେଲେ ପ୍ରୋଟେକ୍ଟ କରିବା, ହାତକୁ ପ୍ରୋଟେକ୍ଟ କରିବା, ଇଏ ହେଲା ତାର କଣ ଫଙ୍କସନ। ସପୋଜ ମନେକର ମୁଁ କହିଲି ସେଇ ମୋବାଇଲର ଫଙ୍କସନ କଣ? ସେଇ ମୋବାଇଲର ଫଙ୍କସନ ହେଲା ଗୀତ ବାଜିବା, ଭିଡିଓ ଲାଗିବା, କଣ ଭିଡିଓ ରେକର୍ଡିଂ କରିବା, ବିଭିନ୍ନ ପ୍ରକାର ଫଙ୍କସନ ତା ଭିତରେ ଭରି ହେଇକି ରହିଛି। ଯଦି ମୁଁ କହିଲି ଲାଇଟର ଫଙ୍କସନ କଣ? ତାହେଲେ ଲାଇଟର ଫଙ୍କସନ ହେଲା ସେ ଜଳିକି ଆଲୋକ ଦେବା। ଯଦି ମୁଁ କହିଲି ଗୋଟେ ମନେକର ଅଛି, ଭାବିନିଅ ଗୋଟେ ହାଣ୍ଡି ଅଛି, ହାଣ୍ଡିର ଫଙ୍କସନ କଣ? କଣ? ରୋଷେଇ କରିବା, କିଛି ଗୋଟେ ସିଝେଇବା। ଓକେ, ତାର ଫଙ୍କସନ ହେଲା ସେଟା। ମାନେ ସମସ୍ତ ଜିନିଷର କିଛି ଗୋଟେ ଫଙ୍କସନ ଅଛି। ଫଙ୍କସନର ମିନିଂ ସାଧାରଣ ଭାବରେ ବୁଝିବାକୁ ଗଲେ କଣ? କାର୍ଯ୍ୟ। ଓକେ, କାରଣ ମାନେ ତାର କି କାର୍ଯ୍ୟ ଅଛି ସେଇଟାକୁ ଆମେ କଣ କହୁଛୁ? ଫଙ୍କସନ କହୁଛୁ। କିନ୍ତୁ ଏଇ ଫଙ୍କସନ ଆଉ ସେଇ ଫଙ୍କସନ ଭିତରେ ମାନେ କିଛି ଗୋଟେ ପାର୍ଥକ୍ୟ ଅଛି। ଆମେ ଏଇ ଯୋଉ ଫଙ୍କସନ ପଢୁଛୁ, ଯୋଉ ଆମେ ଚାପ୍ଟର ପଢୁଛୁ ଗୋଟେ କଣ ଫଙ୍କସନ, ସେଇ ଫଙ୍କସନ ଟିକେ ଏକ୍ସଟ୍ରା ଫଙ୍କସନ। କାରଣ ମୁଁ କହିଥିଲି ଗୋଟେ ରିଲେସନକୁ ଆମେ କୋଉଠି ପଢୁଛୁ? ଦିଟା ଅବଜେକ୍ଟ ଯଦି ଅଛି ତାହେଲେ ସେଇ ଫାର୍ଷ୍ଟ ଅବଜେକ୍ଟ ଆଉ ସେଇ ସେକେଣ୍ଡ ଅବଜେକ୍ଟ ଭିତରେ କି ରିଲେସନ ଅଛି। ଏଇଠି ଗୋଟେ ସେଟ୍ ଅଛି, ଏଇଠି ଗୋଟେ ସେଟ୍ ଅଛି, ଦିଟା ସେଟ୍ରେ କି ରିଲେସନ ଅଛି। ଏଇଠି ଆଉ ସେଟ୍ର କିଛି ଗୋଟେ କାର୍ଟେସିଆନ ପ୍ରଡକ୍ଟ ଗୁଡାକ ଅଛି, ଏଇଠି କିଛି ଗୋଟେ କାର୍ଟେସିଆନ ପ୍ରଡକ୍ଟ ଅଛି। ସେଇ କାର୍ଟେସିଆନ ପ୍ରଡକ୍ଟ ଭିତରେ ଯୋଉ ଭିତରେ ଦିଟା ଏଲିମେଣ୍ଟ ଅଛନ୍ତି ସେମାନଙ୍କ ଭିତରେ କି ରିଲେସନ ଅଛି ସେଇଟା ଆମେ ପଢୁଥିଲୁ। ଠିକ ସେମିତି ଫଙ୍କସନ ବି ଏମିତି ହିଁ, ଦିଟା ସେଟ୍ ଥିବ, ଏଇଠି ଗୋଟେ ସେଟ୍ ଥିବ, ଏଇଠି ଗୋଟେ ସେଟ୍ ଥିବ, ସେହି ଦିଟା ସେଟ୍ ଭିତରେ ଯୋଉ ତମର କାର୍ଟେସିଆନ ପ୍ରଡକ୍ଟ ଯୋଉ ଅର୍ଡର ପେୟାର ମାନେ ଥିବେ, ସେଇ ଅର୍ଡର ପେୟାର ମାନଙ୍କ ଭିତରେ ଯୋଉ ରିଲେସନ ଅଛି ସେହି ରିଲେସନକୁ ଆମେ ଫଙ୍କସନ କହିବା। କେତେବେଳେ କହିବା? ଯେତେବେଳେ କିଛି ଗୋଟେ କଣ୍ଡିସନ ସାଟିସ୍ଫାଏ କରୁଥିବ। ବୁଝିଲା ନା ବୁଝିଲାନି? ସାଧାରଣ ଭାବରେ ବୁଝ, ଫଙ୍କସନ ହେଲା କିଛି ଗୋଟେ ଭାବିନିଅ ମେସିନ, ମେସିନ ହେଲା କିଛି ଗୋଟେ ଭାବିନିଅ ମେସିନ, ଆମେ କିଛି ଗୋଟେ ପକେଇଦେବା, କିଛି ଗୋଟେ ବାହାରି ଯିବ। ଭାବିନିଅ ମନେକର ମୁଁ କହିଲି ଗୋଟେ ମିଲ୍ସ ଅଛି, ଧାନ ମିଲ୍ସ ମନେକର କହିବ, ମନେକର ଭାବିନିଅ ମନେକର ହଳଦୀ ମିଲ୍ସ ଅଛି କି ନାଇଁ? ତମେ ଗୋଟେ ସାଇଡରେ ହଳଦୀ ପକେଇଦେଲ, ସେ ମିଲ୍ କରିଦେବ, ଗୋଟେ ସାଇଡରେ ଗୁଣ୍ଡ ବାହାର କରିଦେବ। ଗୋଟେ ସାଇଡରେ ଧାନ ପକେଇଦେଲ, ଗୋଟେ ସାଇଡରେ କଣ ବାହାରିଲା?
ଚାଉଳ ବାହାରିଲା। ସେଇଟା ହେଲା କ'ଣ? ଗୋଟେ ଫଙ୍କସନ। ଏଇ ଫଙ୍କସନ ବି ଡିଟୋ ସେମିତି କିଛି ଗୋଟେ କ'ଣ କଣ୍ଡିସନ ଥିବ, ଆମେ ସେଠି ପକେଇଦେବା, ଆଉ ଗୋଟେ ସଂଖ୍ୟା ବାହାରିଯିବ। ଆମେ ଗୋଟେ ସଂଖ୍ୟା ପକେଇବା, ଆଉ ଗୋଟେ ସଂଖ୍ୟା କ'ଣ ବାହାରିଯିବ। ସେଇଟାକୁ ଆମେ କ'ଣ କହିବା? ଫଙ୍କସନ କହିବା। ତ ଚାଲ, ଆମେ ବେଶୀ ପୁରା ଥିଓରିରେ ପୁରା ହେଲୁଣି, ତ ଚାଲ ଟିକେ ତାଙ୍କର ଡେଫିନେସନ ଆଡେ ଟିକେ ଗତି କରିବା। ହେଲା, ଡେଫିନେସନ ଆଡେ ଟିକେ ଗତି କରିବା। ଲେଖିଦିଅ କ'ଣ? ଫଙ୍କସନ। ଓକେ, ତ ଫାର୍ଷ୍ଟ ହେଡିଂ ଦିଅ definition of function. Okay, function ଟିକେ ଡେଫିନେସନ ଲେଖିବା। କାଳେ ମନରେ ପ୍ରଶ୍ନ ଉଠୁଥିବ କି ଫଙ୍କସନ କ'ଣ? What is function? Okay, function is a function ଏମିତି କହିବନି ତ? ତ ଦେଖିଦିଅ କ'ଣ ହେଲା, ଲେଖିଦେବ a relation is said to be function if the relation satisfy some conditions. Okay, ମାନେ ଗୋଟେ ରିଲେସନ କୁ ହିଁ ଆମେ ଫଙ୍କସନ କହିବା। ମୁଁ ତମକୁ କହିଥିଲି, କଥାରେ କହିଥିଲି, ଲେଖିକି ଦେଖେଇଲି। ମାନେ ଗୋଟେ ରିଲେସନ କୁ ଆମେ ଫଙ୍କସନ କହିବା, ସେ କିଛି ଗୋଟେ କଣ୍ଡିସନ କୁ କ'ଣ କରିଥିବ? ଝାବୁଡୁକି ଧରିଥିବ। ଯଦି ସେଇ କଣ୍ଡିସନଟା ସେ ସାଟିସ୍ଫାଏ କରୁନି, ତାହେଲେ ତାକୁ ଆମେ କ'ଣ ଫଙ୍କସନର ନାଁ ଦେଇପାରିବା ନାହିଁ। ହେଲା, ତ ୟାକୁ ଆମେ କେମିତି ଲେଖୁଛୁ ଦେଖିଦିଅ। ଓକେ, ଏଇଠି ଦେଖିଦେବା, and written as f from A to B। ବୁଝିଲାନି? ଦେଖିଦିଅ, ମୁଁ କହିଦେଉଛି। ୟାର ମିନିଂ ହେଲା, ଲେଖିଦେବ ଏଠି read, READ ହେଲା, read as f is a function from କ'ଣ A to B when A and B are କ'ଣ ହେଇଥିବେ? Non empty relation ହେଇଥିବେ, ଏମ୍ପଟି ସେଟ୍ ହେଇଥିବେ। ହେଲା, ରିଲେସନ କ'ଣ? ଏମ୍ପଟି ସେଟ୍ସ ହେଇଥିବେ। ବୁଝିଲା? ମାନେ ମୁଁ କ'ଣ କହିଲି? A relation is said to be a function if the relation is satisfy some condition and written as କ'ଣ? F from, ମାନେ function from କ'ଣ? A to B। Read as, ପଢାଯାଏ। କେମିତି ପଢାଯାଏ? F is a function from କ'ଣ? A to B। ହେଲା, ଏଠି A ଆଉ B କ'ଣ ତମର ଦିଟା ନନ୍ ଏମ୍ପଟି ସେଟ୍। ଓକେ, ଏଇ ନନ୍ ଏମ୍ପଟି ସେଟ୍ ଭିତରେ ଯୋଉ କାର୍ଟେସିଆନ ପ୍ରଡକ୍ଟ ଥିଲା, ସେଇ କାର୍ଟେସିଆନ ପ୍ରଡକ୍ଟ ଭିତରେ କ'ଣ ତମର ରିଲେସନ ବାହାରିଥିଲା, ସେଇ ରିଲେସନକୁ ଆମେ କ'ଣ କହିବା? ଫଙ୍କସନ କହିବା। କିନ୍ତୁ କିଛି ଗୋଟେ କଣ୍ଡିସନ ଥିବ। ତ ଚାଲ ସେଇ କଣ୍ଡିସନ ଗୋଟେ ଲେଖିଦେବା। ଓକେ, ତ ଲେଖିଦେବ the conditions are, first ଲେଖିଦେବ କ'ଣ? Domain of f equal to a set ହେଇଥିବ। ହେଲା, ଏଇଟା ଫଙ୍କସନଟା କ'ଣ ଅଛି? A to B ରେ ଅଛି। ତା ମାନେ A ଟା ହେଲା ଫାର୍ଷ୍ଟ ସେଟ୍, B ଟା ହେଲା କ'ଣ? ସେକେଣ୍ଡ ସେଟ୍। ସେ କ'ଣ କହିଲା? ଫାର୍ଷ୍ଟ କଣ୍ଡିସନ କହିଲା domain, okay, domain of function equal କ'ଣ ଥିବ? A set ହେଇଥିବ। ଟିକେ ବୁଝ, କିଛି ପ୍ରୋବ୍ଲେମ ନାହିଁ। ତାପରେ ବିଟ୍ ନମ୍ବର 2 ଲେଖିଦିଅ କ'ଣ ତମର? If x comma y belongs to function and କ'ଣ ହେଇଥିବ ତମର? X comma z belongs to function, then ତମର y equal to କ'ଣ ହେଇଥିବ? Z ହେଇଥିବ। ବୁଝିଲା କି ନାହିଁ? କିଛି ପ୍ରୋବ୍ଲେମ ନାହିଁ। ଇଏ ଖାଲି ମ୍ୟାଥରେ ମୁଁ ଲେଖିଦେଇଛି। ହେଲା, ମ୍ୟାଥରେ ତମେ ଏମିତି ଲେଖିବ କ'ଣ? ଡୋମେନ ଅଫ ଫଙ୍କସନ ଇକ୍ୱାଲ କ'ଣ ହବ? ଏ ସେଟ୍ ହବ। ତାପରେ ସେକେଣ୍ଡ କଣ୍ଡିସନ କ'ଣ ହେଲା? If, ଯଦି x କୁ y connection ଅଛି, ମାନେ x y ସହିତ କ'ଣ ରିଲେଟେଡ ଅଛି, ଏବଂ କ'ଣ ତମର x ଟା ପୁଣି z ସହିତ ରିଲେସନ ଅଛି, ମାନେ x ଟା y ସହିତ ରିଲେସନ ରହିଲା, ତାପରେ x ଟା z ସହିତ ରିଲେସନ ରହିଲା, ତା ମାନେ y ଆଉ z କ'ଣ ହେଇଥିବେ? ସମାନ ହେଇଥିବେ। ୟାର ମିନିଂ ଟିକେ ବୁଝିବା ପାଇଁ ଟ୍ରାଏ କର। ୟାର ମିନିଂ ହେଲା ତମର ଯୋଉ x ଅଛି, ସେ କେବଳ ଜଣଙ୍କ ସହିତ ସେ ରିଲେସନ ରହିବ।
ବୁଝିଲା? ମାନେ ଏଇ ଯୋଉ ଧାଡି ଅଛି, ସେଇ ଧାଡିର ମିନିଂ କଣ କହୁଛି? ତମର x ଯଦି y ସହିତ ରିଲେସନରେ ଅଛି ଆଉ x ଯଦି z ସହିତ ରିଲେସନ ଅଛି, ତାହେଲେ ଏ y ଆଉ ଏ z ଅଲଗା ହେଇନଥିବେ, ସେମାନେ କଣ ହେଇଥିବେ? ସମାନ ହେଇଥିବେ। ସମାନ ମିନିଂ କଣ? ତମର x ଟା ଜଣଙ୍କ ସହିତ ହିଁ ରିଲେସନ ରଖିବ, ଗଦା ଗଦା ଲୋକମାନଙ୍କ ସହିତ ରିଲେସନ ରଖିବ ନାହିଁ। ବୁଝିଲା ତ? ୟାର ମନେକର ମୁଁ ଟିକେ ତାର ଟିକେ ଏସେ ଟାଇପ ଟିକେ ଲେଖିଦେବି, ମାନେ ଭାବିନ ଟିକେ ରଚନା କରିବା, ହେଲା? କଣ ରଚନା କରିବା? Domain of function equal to A ହେବା ଦରକାର। ମାନେ ସେ କଣ କହିଲା? ଏ ଗୋଟେ ସେଟ୍ ଅଛି, ଯାହା ବି ଡୋମେନ ହବ। ଡୋମେନ ମାନେ ଆମେ କଣ ଜାଣିଛୁ? ଯୋଉ ଅର୍ଡର ପେୟାର ମାନେ ଅଛନ୍ତି, ସେଇମାନଙ୍କର ଯୋଉ ଫାଷ୍ଟ କମ୍ପୋନେଣ୍ଟ ମାନଙ୍କର ସେଟ୍ ଅଛି, ତାକୁ ଆମେ କଣ କହୁଥିଲୁ? ଡୋମେନ କହୁଥିଲୁ। ତା ମାନେ ଯୋଉ ଡୋମେନ ଅଛି, ସେଇ ଡୋମେନଟା କଣ ହେବା ଦରକାର? ଟୋଟାଲ ଏ ସେଟ୍ ହେବା ଦରକାର। ୟାର ମିନିଂ ହେଲା, ଯାହାଟା ବି ତମର ଫାଷ୍ଟ ସେଟ୍ ଅଛି, ଭାବିନିଅ ତମର ଏଇଠି ଏ ସେଟ୍ଟା କଣ ଫାଷ୍ଟ ସେଟ୍ କି ନାହିଁ? ୟାର ପ୍ରତି ଏଲିମେଣ୍ଟ ଗୁଡାକ କଣ ରିଲେଟେଡ ହେଇଥିବେ, କନେକ୍ଟେଡ ହେଇଥିବେ କାହା ସହିତ? ସେକେଣ୍ଡ ସେଟ୍ ର କୌଣସି ଏଲିମେଣ୍ଟ ସହିତ। ବୁଝିଲା? ମାନେ ମୁଁ ଯଦି ଭଲରେ ଲେଖିବି କହିଲେ, ସେଇ ଦିଟା କଣ୍ଡିସନ କଣ? ତମର ଫାଷ୍ଟ କଣ୍ଡିସନ ହେଲା, ଏ ରେ ଥିବା ପ୍ରତି ଉପାଦାନ ଗୁଡ଼ିକ, ମାନେ ପ୍ରତି ଏଲିମେଣ୍ଟସ ଗୁଡାକ ରିଲେଟେଡ ହେଇଥିବେ କିମ୍ବା କନେକ୍ଟେଡ ହେଇଥିବେ କାହା ସହିତ? ବି ର କୌଣସି ସେଟ୍ ସହିତ। ସେକେଣ୍ଡ କଣ୍ଡିସନ କଣ କହିଲା? ତମର ଯୋଉ ଏ ସେଟ୍ ରେ ଯିଏ ଯିଏ ଅଛନ୍ତି, ସେମାନେ କେବେ ମଧ୍ୟ ଦୁଇ ଜଣଙ୍କ ଠାରୁ ରିଲେସନ ରଖିପାରିବେନି। ସେମାନେ ଦି ଜଣଙ୍କ ଠାରୁ ରିଲେସନ ରଖିବେନି, ସେମାନେ କେବଳ ଜଣଙ୍କ ସହିତ ରିଲେସନ ରଖିପାରିବେ। ମାନେ ତମେ ଟିକେ ଭାବ, ସପୋଜ ମନେକର କଣ ଗୋଟେ ଝିଅ ଗୋଟେ ପୁଅକୁ ମ୍ୟାରେଜ କଲା, ହେଲା? ମାନେ ଦେଖିଦିଅ, ଇଏ ମନେକର ଝିଅଟା ହେଲା, ଇଏ ଗୋଟେ ଝିଅଟା ଆଉ ଇଏ ଗୋଟେ କଣ କଲା? ଗୋଟେ ପୁଅକୁ ମ୍ୟାରେଜ କଲା। ଇଏ ଗୋଟେ ଝିଅଟା କାହାକୁ ମ୍ୟାରେଜ କଲା? ପୁଅକୁ ମ୍ୟାରେଜ କଲା। ଆଉ ପୁଣି ଏ ଝିଅ ଆଉ ଯାଇକି ଆଉ ଜଣକୁ ମ୍ୟାରେଜ କରିପାରିବ ନାହିଁ। ଠିକ ସେଇ ଟାଇମ, ମାନେ ସେଇ ଟାଇପ ହିଁ କଣ, ଯଦି ଜଣେ ଫାଷ୍ଟ, ମାନେ ଏ ସେଟ୍ର, ଇଏ ତମର ଫାଷ୍ଟ ଲେଖିଛି କି ନାଇଁ? ମାନେ ଜଣେ ଫାଷ୍ଟ ସେଟ୍ ଅଛି, ସେଇ ଫାଷ୍ଟ ସେଟ୍ର ଯେ କୌଣସି ଏଲିମେଣ୍ଟସ ସେକେଣ୍ଡ ସେଟ୍ ସହିତ ଡବଲ ରିଲେସନ ରହିପାରିବ ନାହିଁ। ଟିକେ ଲେଖିଦେବା, କିଛି ପ୍ରୋବ୍ଲେମ ନାହିଁ। ଟିକେ ବୁଝ, ଟିକେ ବୁଝ, କିଛି ପ୍ରୋବ୍ଲେମ ନାହିଁ। ତମେ ବୁଝିଲେ ମତେ ଟିକେ ଖୁସି ଲାଗିବ। ଫାଷ୍ଟ କଣ କହିଲା? ୟାକୁ ଏକା ଲେଖିଦଉଛି ନା, ଟିକେ ଏକ୍ସପ୍ଲେନ କରୁଛି। ସେ ଫାଷ୍ଟ କଣ କହିଲା? ୟା କହିଲା, ତମେ ଏମିତି ଲେଖିବନି ଯେ, ତମେ ଟିକେ ବୁଝେଇକି ଲେଖିବ। ୟାର ମିନିଂ ହେଲା, every elements of first sets are connected with any element of second set. ହେଲା? ଫାଷ୍ଟ ମିନିଂ ହେଲା, ଭଲରେ ବୁଝ, ଏଇଟା ମୁଁ ନିଜ ଭାଷାରେ ଲେଖିଛି, ତମେ ବି ନିଜ ଭାଷାରେ ଲେଖ, ଏମିତି କୁଆଡେ ମାନେ ବେକାର ଘୁଷା ଘୁଷି ନାହିଁ। ତ କଣ କହିଲା? ଫାଷ୍ଟ ମିନିଂ ହେଲା ତମର every elements of first set, ମାନେ ଫାଷ୍ଟ ସେଟ୍ରେ ଯୋଉମାନେ ବି ଅଛନ୍ତି, ସେମାନେ କଣ ହେଇଥିବେ? Are connected with any elements of କଣ? Second set. ମାନେ ଫାଷ୍ଟ ସେଟ୍ରେ ଯୋଉ ଯୋଉ ଉପାଦାନ ଗୁଡ଼ିକ ଅଛନ୍ତି, ଯୋଉ ଯୋଉ ଏଲିମେଣ୍ଟସ ଗୁଡାକ ଅଛନ୍ତି, ସେମାନେ ସମସ୍ତେ କାହା ସହିତ ନା କାହା ସହିତ ହେଲେ କଣ ହେଇଥିବା ଦରକାର? ଲିଙ୍କ ହେଇଥିବା ଦରକାର। ଯଦି ଲିଙ୍କ ଅଛନ୍ତି, ତାହେଲେ ମୁଁ ତାକୁ କଣ କହିବି? ତମର ଫଙ୍କସନ କହିପାରିବି। କାହାକୁ? ସେଇ ରିଲେସନକୁ। ତାପରେ ସେକେଣ୍ଡ କଣ୍ଡିସନ କଣ କହିଲା ଦେଖିଦିଅ। ସେକେଣ୍ଡ କଣ୍ଡିସନ ବି ଲେଖିଦେଇ ପାରିବ। କଣ ଲେଖିଦେବ? Each elements of first set are connected with only one element of second set. ହେଲା? ମୁଁ ନିଜ ଭାଷାରେ ଲେଖିଛି, ଯଦି କୌଣସି ପ୍ରୋବ୍ଲେମ ହେଲା ତମେ କରେକ୍ସନ କରିବ। କଣ କହିଲି? Each elements of first set Are connected with only one element of second set. ବୁଝିଲା? ଫାର୍ଷ୍ଟ କଣ୍ଡିସନ ହେଲା, ଫାର୍ଷ୍ଟ ସେଟ୍ ରେ ଯାହା ଯାହା ବି ଏଲିମେଣ୍ଟ ଅଛନ୍ତି, ସମସ୍ତେ ଲିଙ୍କ ହେଇଥିବେ କାହା ସହିତ? କିଛି ନା କିଛି ରିଲେଟେଡ, ମାନେ କିଛି ନା କିଛି କ'ଣ ଏଲିମେଣ୍ଟ ସହିତ, ମାନେ ଯିଏ ସେକେଣ୍ଡ ସେଟ୍ ରେ ଅଛନ୍ତି। ମାନେ ଭାବିନିଅ, ଏଠି ଗୋଟେ ଏ ସେଟ୍ ଗୋଟେ ଅଛି, ପୁଣି ଏଠି ଗୋଟେ କ'ଣ ବି ସେଟ୍ ଗୋଟେ ଅଛି। ହେଲା? ଏଇଠି ଆମେ ଗୋଟେ ଫଙ୍କସନ କହିବା କେତେବେଳେ? ଏଇଠି ଯୋଉ ଯୋଉ ଏଲିମେଣ୍ଟ ଗୁଡାକ ବସିଥିବେ, ସେମାନେ ସମସ୍ତେ ଲିଙ୍କ ହେଇଥିବେ, ସମସ୍ତେ ଲିଙ୍କ ହେଇଥିବେ, ତାହେଲେ ଆକୁ ଆମେ କ'ଣ କହିବା? ଫଙ୍କସନ କହିବା। ଆଉ ଗୋଟେ କଣ୍ଡିସନ ହେଲା ତମର କ'ଣ? Each elements of first set are, each element ମାନେ ତମର ଯୋଉ ଫାର୍ଷ୍ଟ ସେଟ୍ ଅଛନ୍ତି, ସେ ସବୁ ଏଲିମେଣ୍ଟ ଗୁଡାକ କନେକ୍ଟେଡ ହେଇଥିବେ ୱିଥ୍ କ'ଣ? Only one elements of second set. ମାନେ ଏଇଠି ଯୋଉ ଯିଏ ଅଛି, ସେ କେବଳ ଜଣଙ୍କ ସହିତ ରିଲେସନ ରଖିବ। ଭାବିନିଅ, ଯଦି ଏଇଠି କିଏ ଗୋଟେ ବସିଛି, ତା ସହିତ ଯଦି ଇଏ ନାରେ ନାରେ ହଉଛି, ତାହେଲେ ଇଏ ଆଉ କାହା ସହିତ ନାରେ ନାରେ ହେଇପାରିବ ନାହିଁ। ମାନେ ଇଏ ଯଦି ୟା ସହିତ ରିଲେସନ ରଖିଛି, ଇଏ ଆଉ କାହା ସହିତ ରିଲେସନ ରଖିପାରିବ ନାହିଁ। ତାର ସେତିକି ଔକାତ ନାହିଁ, ସେତିକି ତାର ଶକ୍ତି ନାହିଁ। ଯଦି ରଖିଲା, ତାହେଲେ ସେ କ'ଣ ଫଙ୍କସନ ହେଇପାରିବନି, ତାର ଫଙ୍କସନ ରୁ ହଟିଯିବ। ମାନେ ସେ କେବଳ ରିଲେସନ ହେଇପାରିବ, ଫଙ୍କସନ ହେଇପାରିବ ନାହିଁ। ବୁଝିଲା ମୁଁ କ'ଣ କ'ଣ କହିଲି? ଦିଟା କଣ୍ଡିସନ ହେଲା, ଯଦି ଫାର୍ଷ୍ଟ ସେଟ୍ ର ପ୍ରତି ଏଲିମେଣ୍ଟ ଗୁଡାକ ଲିଙ୍କ ହେଇଥିବେ ସେକେଣ୍ଡ ସେଟ୍ ସହିତ, ଇଏ ହେଲା ଫାର୍ଷ୍ଟ କଣ୍ଡିସନ। ପୁଣି ସେକେଣ୍ଡ କଣ୍ଡିସନ କ'ଣ ହେଲା? ତମର ଯୋଉ ଫାର୍ଷ୍ଟ ସେଟ୍ ରେ ଏଲିମେଣ୍ଟ ଅଛନ୍ତି, ସେମାନେ କେବଳ ଜଣଙ୍କ ସହିତ ଲିଙ୍କ ହେବେ, ବହୁତ ଜଣଙ୍କ ସହିତ ନାହିଁ। ହେଲା? ବୁଝିଲା ତ? ଏତିକି ଏକା, ବେଶୀ ବଡ ନାହିଁ। ତ ଚାଲ ଏକ୍ଜାମ୍ପଲ ନେବା, ନହେଲେ କିଛି ଗୋଟେ ୟାଙ୍କର ନୋଟ ଯାକ ଲେଖିବା। ହେଲା? ନୋଟ ଲେଖିଦିଅ, ନୋଟ୍ସ କିଛି ଲେଖିଦେବା। ତମର ଫାର୍ଷ୍ଟ ନୋଟ ହେଲା, ଲେଖିଦିଅ ନୋଟ। ହେଲା? ନୋଟ ତମର ଫାର୍ଷ୍ଟ ହେଲା କ'ଣ? Every functions are relations. ହେଲା? ମାନେ ମୁଁ କ'ଣ କହିଲି? ଏଭ୍ରି ଫଙ୍କସନ୍ସ ମାନେ ଆମେ ଦୁନିଆରେ ଯାହା ବି ଫଙ୍କସନ ଗୁଡାକ ଦେଖିବା, ସମସ୍ତେ କ'ଣ ହେଇପାରିବେ? ରିଲେସନ ହେଇପାରିବେ। Okay, but every relations are not functions. ଇଏ ତମର ସର୍ଟ କ୍ୱେଶ୍ଚିନ୍ ବି ଆସୁଛି। କ'ଣ ବେଳେବେଳେ କନଫ୍ୟୁଜ କରିଦେବ। ତମେ ଏତିକି ମନେ ରଖ ଯେ ସବୁ ରିଲେସନ ଗୁଡାକ ଫଙ୍କସନ ହେଇପାରିବେ ନାହିଁ। ସେଇ ରିଲେସନ ମାନେ ଫଙ୍କସନ ହେବେ ଯୋଉମାନେ କି ଦିଟା କଣ୍ଡିସନ ସାଟିସ୍ଫାଏ କରିବେ, ଯୋଉଟାକି ଆମେ ଉପରେ ଦେଖିଲୁ। ଯଦି ସେଇ ରିଲେସନ ମାନେ ସେଇ ଦିଟା କଣ୍ଡିସନ ସାଟିସ୍ଫାଏ କରୁଛନ୍ତି, ତାହେଲେ ସେମାନେ ଫଙ୍କସନ ହେଲେ। ତା ମାନେ ସବୁ ରିଲେସନ ତ ସେଇ କଣ୍ଡିସନକୁ ସାଟିସ୍ଫାଏ କରିବେନି। କେତେଟା ରିଲେସନ ଏମିତି ବି ଥିବେ, ସେଇ କଣ୍ଡିସନକୁ ସାଟିସ୍ଫାଏ କରିବେନି। ତା ମାନେ ସେମାନେ ଫଙ୍କସନ ହେବେ କି ନାହିଁ? ତା ମାନେ ମୁଁ ଜାଣୁଛି ସବୁ ରିଲେସନ ଗୁଡାକ ଫଙ୍କସନ ହେବେନି, କିନ୍ତୁ ସବୁ ଫଙ୍କସନ ଗୁଡାକ କ'ଣ ରିଲେସନ ହେଇପାରିବେ। ସେଇଟାକୁ ଲେଖିଛି କ'ଣ? Every functions are relations, but every relations are not functions. ମାନେ ସମସ୍ତେ କେବେ ଫଙ୍କସନ ହେଇପାରିବେ ନାହିଁ। ତ ସେକେଣ୍ଡ ବିଟ୍ ଲେଖିଦିଅ କ'ଣ? ଯଦି if x comma y belongs to any function, then କ'ଣ ଆମେ ଲେଖିପାରିବା? We can କ'ଣ write, କ'ଣ ଲେଖିପାରିବା ତମର? Y equal to f of x। ୟାର ମିନିଂ କ'ଣ? Y ଟା ଗୋଟେ ଫଙ୍କସନ, y ଟା ଗୋଟେ କ'ଣ ଫଙ୍କସନ। କାରଣ ମୁଁ x ଜାଗାରେ କିଛି ଗୋଟେ ପକେଇବି, y ର ଭ୍ୟାଲୁ ପୁରା ଧାଇଁ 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 କରି ଆସିବ। ମାନେ y ଟା କ'ଣ ହବ? ଗୋଟେ ଫଙ୍କସନ। F of x ର ମିନିଂ ହେଲା ଫଙ୍କସନ। ହେଲା? Y ଟା ଗୋଟେ ଫଙ୍କସନ ହବ, ମାନେ ଏଇ x ଜାଗାରେ ମୁଁ କିଛି ଗୋଟେ ପକେଇବି, ଯାହା ଦ୍ୱାରା y ର ଭ୍ୟାଲୁ କୁକୁଡ଼ା ବାହାରିବ। ଏକ୍ଜାମ୍ପଲ ମନେକର ଭାବିନିଅ କ'ଣ, ମୁଁ ମନେକର କ'ଣ କହିଲି? Y equal ମନେକର x square କହିଲି। Y equal କ'ଣ କହିଲି? X square କହିଲି। ୟାର ମିନିଂ ହେଲା କ'ଣ? ୟାର ମିନିଂ ହେଲା f of x equal କ'ଣ ତମର x square। ମାନେ ମୁଁ x ଜାଗାରେ କିଛି ଗୋଟେ ପକେଇବି, ଆରାମସେ y ର ଭ୍ୟାଲୁ ଧାଇଁକିନା ଆସିବ। ସେଇଟାକୁ ଆମେ କ'ଣ କହୁଛୁ? ଫଙ୍କସନ କହୁଛୁ। ସପୋଜ ମନେକର ମୁଁ କ'ଣ କରୁଛି ଦେଖିଦିଅ। ସପୋଜ ମନେକର ମୁଁ କ'ଣ କଲି? Let x equal to 0 କଲି।
ଏବେ x ଜାଗାରେ 0 ପକାଅ, y ର ଭ୍ୟାଲୁ ସେ ଧାଇଁ ଧାଇଁ କରି ଆସିବ କେତେ? 0। କାରଣ ତମେ ଏଠି x ଜାଗାରେ 0 ପକାଅ, 0 ର ସ୍କୋୟାର କେତେ? 0। ତାହେଲେ y ର ଭ୍ୟାଲୁ କେତେ ଆସିବ? 0 ଆସିବ। ତ ଏଇଠି ଯଦି ତମେ କ'ଣ x, y ଯଦି ଲେଖିବ, କ'ଣ ହବ? 0, 0 ଗୋଟେ ରହିବ ସେଇ ରିଲେସନ, ସେଇ ଫଙ୍କସନରେ। ତାପରେ ଦେଖିଦିଅ, x ଜାଗାରେ ମନେକର ମୁଁ କ'ଣ କଲି? 1 ପକେଇଲି, y ର ଭ୍ୟାଲୁ କେତେ ଆସିବ? ସେଇ 1 ଆକା ଆସିବ କି ନାହିଁ? ଆସିବ। ତା ମାନେ 1, 1 ବି ସେଇ ଫଙ୍କସନରେ ରହିପାରିବ। ସପୋଜ ମନେକର ମୁଁ କ'ଣ କଲି, x ଜାଗାରେ ମନେକର ମୁଁ 2 ଗୋଟେ ପୁଟ୍ କଲି, x ଜାଗାରେ 2 ପୁଟ୍ କର, 2 ର ସ୍କୋୟାର କେତେ? 4। ତ y ର ଭ୍ୟାଲୁ ଧାଇଁକିରି ଆସିବ କ'ଣ? 4। ତା ମାନେ 2, 4 ବି ରହିପାରିବ। ଏମିତି ତମର ଗଦା ଗଦା ଆସିବେ। ଏଇମାନଙ୍କୁ ଆମେ କ'ଣ କହିବା? ଏଇମାନଙ୍କୁ ଆମେ ଫଙ୍କସନ ବୋଲି କହିବା। ଓକେ, ଏଇମାନେ ହେଲେ କ'ଣ? ଫଙ୍କସନ ଗୁଡାକ। ଏଇମାନେ ରିଲେସନ ବି ହେଇପାରିବେ, କାରଣ ସେ କହିଲା କ'ଣ? ଏଭ୍ରି ଫଙ୍କସନ୍ସ ଆର୍ ରିଲେସନ। ମାନେ ଏଇମାନେ ବି କ'ଣ ରିଲେସନ ହେଇପାରିବେ, ଏଇମାନେ ବି କ'ଣ ଫଙ୍କସନ ହେଇପାରିବେ। ତମେ ଏଇଠି ନିଜେ ଦେଖ, ମୁଁ କିଛି ଗୋଟେ ପକେଇଲି, କିଛି ଗୋଟେ ଧାଇଁ ଆସିଲା। ମାନେ ମୁଁ ଏখানে x ର ଭ୍ୟାଲୁ ପୁଟ୍ କଲି, ଏখানে y ର ଭ୍ୟାଲୁ ଧାଇଁକିନା ଆସିଲା। ତେଣୁକରି ମୁଁ ଆକୁ କ'ଣ କହିଲି? ଫଙ୍କସନ କହିଲି। ୟାର ମିନିଂ ହେଲା f of x equal କ'ଣ ତମର x square, ମାନେ ଫଙ୍କସନଟା କ'ଣ x square ରେ ଅଛି। ବୁଝିହେଲା? ୟାର ଦିଟା ନୋଟ ମନେ ରଖିଦିଅ, ମେ ବି ତମର ଏକ୍ଜାମରେ ଆସିପାରେ। ତ ଚାଲ ଦେଖିବା ଆଙ୍କର କିଛି ଏକ୍ଜାମ୍ପଲ ଗୁଡାକ, ଯାହା ଦ୍ୱାରା ତମକୁ ପୁରା କ୍ଲିୟର ହେଇଯିବ, ତମକୁ ପୁରା କ'ଣ ପୁରା ମସ୍ତ ଲାଗିବ, ଚିନି ଗୁଡ଼ ସବୁ ଖାଇଲା ପରେ ଲାଗିବ। ତ ଦେଖିଦିଅ, ମନେକର ମୁଁ କ'ଣ କଲି, ଗୋଟେ ଫଙ୍କସନ ଲେଖିଲି, ହେଲା। ଗୋଟେ ଫଙ୍କସନ ଲେଖିଲି, ମନେକର ଫଙ୍କସନ ପାଇଁ ଗୋଟେ ରିଲେସନ ଲେଖିଲି, ହେଲା। ଗୋଟେ ରିଲେସନ ଲେଖିଲି, ଭାବିନିଅ ଗୋଟେ କ'ଣ 1 1 ଗୋଟେ ଅଛି, ପୁଣି ଗୋଟେ 1 2 ଗୋଟେ ଅଛି, ଭାବିନିଅ ଗୋଟେ 2 2 ଅଛି, ଭାବିନିଅ ଗୋଟେ 3 3 ଅଛି, ହେଲା। ତ ଆମେ ଜାଣିଛୁ ଇଏ ତମର କ'ଣ ଫାର୍ଷ୍ଟ ସେଟ୍ର। ଓକେ, ଏଣ୍ଡ ମନେକର ମୁଁ କ'ଣ କହିଲି, ଏ ସେଟ୍ ଇକ୍ୱାଲ ମନେକର ଭାବିନିଅ 1 ଆଉ 2 ଆଉ 3 ଭାବିନିଅ, ଆଉ ବି ସେଟ୍ରେ ମନେକର ଭାବିନିଅ କ'ଣ, ମନେକର 1 2 3। ଏ ସେଟ୍ରେ ବି ଅଛି କେତେ? 1 2 3। ବି ସେଟ୍ରେ କେତେ ଅଛି? 1 2 3। ୟାଙ୍କର ରିଲେସନ କେମିତି ହେଲା? 1 1, 1 2, 2 2, 3 3। ୟାଙ୍କୁ ଯଦି ଆମେ ଭେନ୍ ଡାଇଗ୍ରାମରେ ଲେଖିବା, ତାହେଲେ ଆମେ ଜାଣିପାରିବା ଆକ୍ଚୁଆଲି ଇଏ ଫଙ୍କସନ ହେଇପାରିବ କି ନାହିଁ। ମୁଁ ଯଦି କହିଲି ଏଇ ରିଲେସନଟା ଫଙ୍କସନ ହବ କି, ତମେ କହିପାରିବ ଏଇ ରିଲେସନଟା ଫଙ୍କସନ ହବ କି ନାହିଁ? କହିପାରିବ କି ନାହିଁ? କହିପାରିବ। ଇଏ ରିଲେସନଟା ଫଙ୍କସନ ହେଇପାରିବନି ଯଦି ତମେ ଭଲରେ ଦେଖିଛ କହିଲେ। କାରଣ ଦେଖିଦିଅ, ଏଇ 1ଟା 1 ସହିତ ରିଲେସନ ରଖିଲା, ପୁଣି ଏଇ 1ଟା 2 ସହିତ ରିଲେସନ ରଖିଥିଲା। ମୁଁ ଫାଷ୍ଟ କଣ୍ଡିସନ କହିଥିଲି, ମାନେ ସେକେଣ୍ଡ କଣ୍ଡିସନ ଥିଲା ତାର କ'ଣ? ଗୋଟେ ଫାଷ୍ଟର, ମାନେ ଫାଷ୍ଟ ସେଟ୍ର କିଏ? 1 କି ନାହିଁ? 1 କେବଳ 1 ସହିତ, ମାନେ ଜଣଙ୍କ ସହିତ ହିଁ ରିଲେସନ ରହିବା ଦରକାର, ଦି ଜଣଙ୍କ ସହିତ ନାହିଁ। କାରଣ ଏଠି 1ରେ ବି ରହିଲା, ପୁଣି 2ରେ ରହିଲା, ଦି ଜଣଙ୍କ ଠାରୁ ରହିଲା କି ନାହିଁ? ତେଣୁକରି ଇଏ କ'ଣ ତମର ଫଙ୍କସନ ହେଇପାରିବନି। ଭାବିନିଅ ଏଇଠି କେତେ ଅଛି? 1 2 3 ଅଛି। ଏখানে ବି କେତେ ଅଛି? 1 2 3 ଅଛି। ଇଏ ହେଲା କ'ଣ ଏ ସେଟ୍, ଇଏ କ'ଣ ବି ସେଟ୍। ମୁଁ ଦେଖୁଛି, ଫାଷ୍ଟ କଣ୍ଡିସନ ଦେଖିବି କ'ଣ, ପ୍ରତି ଏଲିମେଣ୍ଟ ଗୁଡାକ ଲିଙ୍କ ଅଛନ୍ତି କି ନାହିଁ। ମୋର ଫାଷ୍ଟ କଣ୍ଡିସନ ଥିଲା, ମାନେ ଏ ସେଟ୍ରେ ଯାହା ବି ଥିବେ ସମସ୍ତେ ରିଲେଟେଡ ହେଇଥିବେ କାହା ସହିତ? ବି ସହିତ। ତ ଦେଖିଦିଅ, 1 1 ସହିତ ରିଲେସନ ଅଛି, ତା ମାନେ ଇଏ ଯାଇକି ରିଲେସନ ଅଛି କାହା ସହିତ? 1 ସହିତ। ପୁଣି ଦେଖିଦିଅ, 1ଟା 2 ସହିତ ରିଲେସନ ଅଛି, ଇଏ ଯାଇକି ଆଉ ଥରେ ରିଲେସନ ହେଇଯାଇଛି କାହା ସହିତ? 2 ସହିତ। ଆଉ ଯଦି ଦେଖିବି, 2 2 ସହିତ ରିଲେସନ ଅଛି, 2ଟା 2 ସହିତ ରିଲେସନ ଅଛି, ପୁଣି 3ଟା କାହା ସହିତ? 3 ସହିତ ରିଲେସନ ଅଛି। ତା ମାନେ ମୁଁ ଫାଷ୍ଟ କଣ୍ଡିସନ ଚେକ୍ କରିବି, ସମସ୍ତ ଏଲିମେଣ୍ଟ ଗୁଡାକ ଯିଏ ଫାଷ୍ଟ ସେଟ୍ ଅଛି, ସମସ୍ତ ଏଲିମେଣ୍ଟ ଗୁଡାକ ଲିଙ୍କ ଅଛନ୍ତି କି? ଯଦି ଅଛନ୍ତି, ତାହେଲେ ସେ କ'ଣ ଫଙ୍କସନ ହେଇପାରେ। ହେବ କହି କହୁନି ମୁଁ, ହେଇପାରେ। ତ ଦେଖିଦିଅ କ'ଣ, ଫାଷ୍ଟ ସେଟ୍ ବି ଲିଙ୍କ ଅଛି, ଫାଷ୍ଟ ଏଲିମେଣ୍ଟ ଲିଙ୍କ ଅଛି, ପୁଣି ସେକେଣ୍ଡ ଏଲିମେଣ୍ଟ ବି ଲିଙ୍କ ଅଛି, ଥାର୍ଡ ଏଲିମେଣ୍ଟ ବି ଲିଙ୍କ ଅଛି। ତା ମାନେ ସେ ଫାଷ୍ଟ କଣ୍ଡିସନରେ କ'ଣ ୱିନ୍ କଲା, ଜିତିଗଲା। ଏବେ ସେକେଣ୍ଡ କଣ୍ଡିସନ ଚେକ୍ କରିବା। ସେକେଣ୍ଡ କଣ୍ଡିସନ କ'ଣ କହିଥିଲି? ଫାଷ୍ଟ ସେଟ୍ରେ ଯୋଉ ଯୋଉ ଉପାଦାନ ମାନେ ଅଛନ୍ତି, ଯୋଉ ଯୋଉ ଏଲିମେଣ୍ଟସ ମାନେ ଅଛନ୍ତି, ସେମାନେ ଡବଲ ଲିଙ୍କ ରହିବେନି, ମାନେ ଦି ଜଣଙ୍କ ଠାରେ ସେମାନେ ରିଲେସନ ରଖିପାରିବେ ନାହିଁ। ସେମାନେ କେବଳ ଜଣଙ୍କ ସହିତ ରିଲେସନ ରହିବେ, କେବଳ ଓନ୍ଲି ୱାନ୍। ଓକେ, ତ ଦେଖିଦିଅ, ୱାନ୍ଟା ଦି ଜଣଙ୍କୁ ରଖିଲା, ତାର ପେଟ ପୁରିଲାନି, ସେ ଦି ଜଣଙ୍କୁ ରିଲେସନ ରଖିବା, ମାନେ ୱାନ୍ ସହିତ ଆଉ କ'ଣ ଟୁ ସହିତ। ତା ମାନେ ଇଏ ତମର ରିଲେସନଟା ଫଙ୍କସନ ହେଇପାରିବ କି ନାଇଁ? କାରଣ ସେଇ ୱାନ୍ଟା ୱାନ୍କୁ ରିଲେସନ ରଖିଲା, ସେଇ ୱାନ୍ଟା ଟୁ କୁ ରିଲେସନ ରଖିଲା, ତା ମାନେ ଦି ଜଣଙ୍କୁ ରଖିପାରିବ ନାହିଁ। ଦି ଜଣଙ୍କୁ ଯେହେତୁ ରଖିଛି, it is not a function, it is not A function. Okay, ଯଦି ଜଣେ ଜଣକୁ ହିଁ ରିଲେସନ ରଖିଲା, ତାହେଲେ ଯାଇକରି ସେ ଫଙ୍କସନ ହେଇପାରିବ। ତ ଚାଲ ଆଉ ଗୋଟେ ଏକ୍ଜାମ୍ପଲ ନେବା ଯିଏକି ତମର ଫଙ୍କସନ ହେଇପାରିବ, ନହେଲେ ସମସ୍ତେ ମତେ ପୁରା ରାଗିକି ପୁରା ଅବସ୍ଥା ବାହାର କରିଦେବ। ତ ଦେଖିଦିଅ, ମନେକର ମୁଁ କ'ଣ କଲି, ମନେକର ଗୋଟେ ରିଲେସନ ନେବା, ହେଲା। ତ ମୁଁ କ'ଣ କଲି, ଲେଟ୍ ଏ ଇକ୍ୱାଲ ଟୁ ମନେକର ଅଛି 1 2 3, ପୁଣି ବି ଇକ୍ୱାଲ ଅଛି ମନେକର ଏ ବି ସି। ଗୋଟେ ମୁଁ ରିଲେସନ ଲେଖିଲି, କେମିତିଟା ସେ ହେଲା 1 କମା ଏ ଗୋଟେ ହେଲା। ପୁଣି ମୁଁ କ'ଣ କଲି, 2 କମା ବି ଗୋଟେ କଲି। ତାପରେ ମୁଁ କ'ଣ କଲି, ତମର 3 କମା ବି ଗୋଟେ କଲି। ଇଏ ରିଲେସନ ହେଇପାରିବ କି ନାହିଁ? ତ ଚାଲ ଚେକ୍ କରିବା। ଓକେ, ତ ଦେଖିଦିଅ, ଫାଷ୍ଟ 1 2 3 ଅଛି, ସେମାନେ ଲିଙ୍କ ଅଛନ୍ତି କି ନାହିଁ, ସେମାନେ ଡୋମେନରେ ଅଛନ୍ତି କି ନାହିଁ? ଡୋମେନରେ ଅଛନ୍ତି। ଡୋମେନ ମାନେ ମୁଁ କ'ଣ କହିଥିଲି? ଫାଷ୍ଟ କମ୍ପୋନେଣ୍ଟସ ଗୁଡାକ, ଯୋଉ ଅର୍ଡର ପେୟାର ଗୁଡାକ ଥିବେ, ସେମାନଙ୍କର ଫାଷ୍ଟ କମ୍ପୋନେଣ୍ଟସ ଗୁଡାକ। ତ ଦେଖିଦିଅ, ଏଠି 1 ଅଛି, 2 ଅଛି, 3 ଅଛି, ତା ମାନେ ଡୋମେନ କେତେ? 1 2 3 ଅଛି। ଡୋମେନଟା କାହା ସହିତ ଇକ୍ୱାଲ ହେଲା? ଏ ସେଟ୍ ସହିତ ଇକ୍ୱାଲ ହେଲା। ତା ମାନେ ଇଏ କ'ଣ ହେଇପାରେ? ରିଲେସନ ହେଇପାରେ। ମୁଁ ହେବ ବୋଲି କହିନି ତା। ଏବେ ଆମେ ଚେକ୍ କରିବା କ'ଣ, ତମର ଯୋଉ ଏଇ ସେଟ୍ରେ ଅଛନ୍ତି, ସମସ୍ତେ ଜଣକ ଜଣକ ସହିତ ରିଲେସନ ଅଛନ୍ତି କି? ଦେଖିଦିଅ, ଏକଟା କେବଳ ଜଣକ ସହିତ ରିଲେସନ ଅଛି, ପୁଣି 2ଟା କେବଳ ଜଣକ ସହିତ, ପୁଣି 3ଟା ବି କେବଳ ଜଣକ ସହିତ। ତା ମାନେ ଇଏ କ'ଣ ହେଇପାରିବ? ଫଙ୍କସନ ହେଇପାରିବ। ଯଦି ମୁଁ ଭେନ୍ ଡାଇଗ୍ରାମରେ ଲେଖିଲେ ପୁରା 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 ଦେଖାଯିବ। ଇଏ ହେଲା ଏ ସେଟ୍, ଇଏ କ'ଣ? ବି ସେଟ୍। ତ ଏ ସେଟ୍ କିଏ ଅଛି? 1 2 3। ପୁଣି ବି ସେଟ୍ରେ ଏ ବି ସି। ତମର ଫାଷ୍ଟ କଣ୍ଡିସନ ଥିଲା କ'ଣ? ପ୍ରତି ଏଲିମେଣ୍ଟ ଗୁଡାକ ଲିଙ୍କ ହେବା ଦରକାର। ତ ଦେଖିଦିଅ, 1 ଏ ସହିତ ଲିଙ୍କ ହେଇଛି, ମାନେ ଇଏ ଗଲା ଟିଂ କିନା ଏ ସହିତ ଲିଙ୍କ ହେଇଯାଇଛି। ତାପରେ 2ଟା କାହା ସହିତ ଲିଙ୍କ ହେଇଛି? ବି ସହିତ ଲିଙ୍କ ହେଇଛି। ପୁଣି 3ଟା କାହା ସହିତ ଲିଙ୍କ ହେଇଛି? ତମର ବି ସହିତ କା ଲିଙ୍କ ହେଇଛି। ତ ଦେଖୁଛ, ଏଠି ଏଇ ସାଇଡରେ ଯିଏ ଯିଏ ଥିଲେ, ସେମାନେ ସମସ୍ତେ ଲିଙ୍କ ହେଇଛନ୍ତି। ତାମାନେ ସେ ଫାଷ୍ଟ କଣ୍ଡିସନକୁ ସାଟିସ୍ଫାଏ କଲା। ସେକେଣ୍ଡ କଣ୍ଡିସନ ଚେକ୍ କରିବା। ସେକେଣ୍ଡ କଣ୍ଡିସନ କ'ଣ ଥିଲା? ତମର ଯୋଉ ଫାଷ୍ଟ ସେଟ୍ରେ ଅଛନ୍ତି, ସେମାନେ କେବଳ ଜଣଙ୍କ ସହିତ ରିଲେସନ ହେଇଥିବା ଦରକାର। ତ ଦେଖିଦିଅ, ଏକଟା କେବଳ ଏ ସହିତ ରିଲେସନ ରଖିଛି, ପୁଣି 2ଟା କେବଳ ବି ସହିତ ରିଲେସନ ରଖିଛି, 3ଟା କେବଳ ବି ସହିତ ରିଲେସନ ରଖିଛି। ଏ କାନି ତମେ ଗଦା ଗଦା ରିଲେସନ ରଖିପାରନ୍ତି, ଏମାନଙ୍କର କିଛି ମ୍ୟାଟର ନାହିଁ। କେବଳ ଏଇମାନେ ଜଣଙ୍କ ସହିତ ରିଲେସନ ରହିବା ଦରକାର। ଯେହେତୁ ଇଏ ଦିଟା କଣ୍ଡିସନ ସାଟିସ୍ଫାଏ କରୁଛି, ତେଣୁକରି କ'ଣ ହବ? It is a କ'ଣ? ଫଙ୍କସନ। ଓକେ, ଆଶା କରୁଛି ମନେ ରହିଲା। ହେଲା, ବୁଝ, ଟିକେ ଭଲରେ ବୁଝ। ମୁଁ ଏମିତି ତମକୁ କନଫ୍ୟୁଜ କରିବା ପାଇଁ ମୁଁ କହୁନି, ଆରାମସେ ବୁଝ। ଏବେ କଥା ହେଲା, ତମର ଯେ 1 ଅଛି, 1 ର ଇମେଜ କିଏ ହବ? ଏ ହବ। ମନେ ରଖିଦିଅ, ଇଏ ହେଲା କ'ଣ? ଇଏ ହେଲା ତମର first set, first set, first set. Second set ର ଉପାଦାନ ମାନଙ୍କୁ ଯୋଉମାନେ ଲିଙ୍କ ହେଇଥିବେ, ନ ହେଇଥିବା ଲୋକମାନଙ୍କୁ କୁହାହଉନି, ଯୋଉମାନେ ଲିଙ୍କ ହେଇଛନ୍ତି ସେକେଣ୍ଡ ସେଟ୍ ଲୋକମାନେ, ଯୋଉମାନେ ଫାର୍ଷ୍ଟ ସେଟ୍ ର ଇମେଜ ହେବେ ସେମାନେ। ମାନେ ଏକ ର ଇମେଜ କିଏ ହବ? ଏ ହବ। 2 ର ଇମେଜ କିଏ ହବ? ବି ହବ। ପୁଣି 3 ର ଇମେଜ କିଏ ହବ? ବି ଆକା ହବ। ସପୋଜ ମନେକର ପ୍ରି ଇମେଜ କୁହା ହବ। ପ୍ରି ଇମେଜ, ପ୍ରି ଇମେଜ ମାନେ କ'ଣ? ପୂର୍ବର କ'ଣ ଇମେଜ ମାନେ କ'ଣ ରେ? ଇମେଜ ଏକା। ତାହେଲେ ଏ ର ପ୍ରି ଇମେଜ କିଏ? ଯିଏ ପୂର୍ବରେ ଅଛି, କିଏ ହବ? 1 ହବ। ବି ର ପ୍ରି ଇମେଜ କିଏ ହେବେ? 2 ଆଉ 3। ଓକେ, ୟାଙ୍କର ଇମେଜ ଆଙ୍କେ ହେବେ, ୟାଙ୍କର ପ୍ରି ଇମେଜ ଆଙ୍କେ ହେବେ। ମନେ ରଖିଦିଅ, କାଳେ ତୁମକୁ କ'ଣ ଦରକାର ହବ। ଇଏ ଥିଲା ତମର କ'ଣ ଫଙ୍କସନର ଡେଫିନେସନ, ତା ସହିତ କ'ଣ କିଛି ଗୋଟେ ଏକ୍ଜାମ୍ପଲ୍ସ। ତ ଚାଲ ଦେଖିବା କିଛି ଗୋଟେ ସ୍ପେଶିଆଲ ଜିନିଷ। କ'ଣ ସ୍ପେଶିଆଲ ଜିନିଷ? ଡୋମେନ୍, ରେଞ୍ଜ, କୋଡୋମେନ୍। ଓକେ, ତ ନୋଟ୍ କରିଦେବ କ'ଣ? ଡୋମେନ୍, ରେଞ୍ଜ, କୋଡୋମେନ୍। ୟାଙ୍କ ବିଷୟରେ ଆଉ ଟିକେ ଡିଟେଲ୍ସ ଦେଖିବା, କିନ୍ତୁ ଆଜି ଖାଲି ବୁଝିବା ଆକ୍ଚୁଆଲି ଡୋମେନ୍ କାହାକୁ କୁହାଯାଏ, ରେଞ୍ଜ କାହାକୁ କୁହାଯାଏ, କୋଡୋମେନ୍ କାହାକୁ କୁହାଯାଏ। ଯେମିତି ରିଲେସନରେ ଥିଲା, ସେମିତି ଫଙ୍କସନରେ ବି। ରିଲେସନରେ ତମେ କାହାକୁ ଡୋମେନ୍ କହୁଥିଲ? ଯୋଉ ଅର୍ଡର ପେୟାର ଗୁଡାକ ଆସିଲେ, ସେଇମାନଙ୍କର ଫାଷ୍ଟ କମ୍ପୋନେଣ୍ଟସ ମାନେ କ'ଣ କହୁଥିଲ? ଡୋମେନ୍ କହୁଥିଲ। ତ ଏଠି ଲେଖିଦିଅ, ଫାଷ୍ଟ ହେଲା ଡୋମେନ୍, ତାପରେ କ'ଣ? ରେଞ୍ଜ, ତାପରେ କ'ଣ? କୋଡୋମେନ୍। ଡୋମେନ୍ ମୁଁ ଖାଲି ଜଷ୍ଟ ହିଣ୍ଟ ଦଉଛି, ଆଉ ଥରେ ଭଲରେ କହିଦେବି। ତ ଫାଷ୍ଟ ହେଲା ଲେଖିଦିଅ ଡୋମେନ୍। ଡୋମେନ୍ ହେଲା, ମନେକର ଏମିତି ଲେଖିଦେଇ ପାର, let f is a function from A to B। ହେଲା, A to B, then first bit ଦେଇଦିଅ, the elements of A set are called କ'ଣ? ଡୋମେନ୍। ମାନେ ଏ ସେଟ୍ ରେ ଯାହା ବି ଅଛନ୍ତି, ସମସ୍ତେ କ'ଣ ହେବେ? ଡୋମେନ୍ ହେବେ। କାରଣ ଏମାନେ ଏକ ଫାଷ୍ଟ କି ନାହିଁ? ଏମାନେ ମାନେ ଦେଖିଦେବେ, ଏମାନଙ୍କର ରିଲେସନ ଦେଖିଲ ଯେ ଇଏ ଗୋଟେ ରିଲେସନ ହେଲା। ଏ ଖାଲି ଯିଏ ବି ଯିଏ ଥିବେ, ସମସ୍ତେ ତ ଲିଙ୍କ ହଉଛନ୍ତି କି ନାହିଁ? ସମସ୍ତେ ଲିଙ୍କ ହଉଛନ୍ତି। ସମସ୍ତେ ଯେହେତୁ ଲିଙ୍କ ହଉଛନ୍ତି, ଏମାନେ ଫାଷ୍ଟ କମ୍ପୋନେଣ୍ଟ ହେବେ। ଏଇ ଫାଷ୍ଟ କମ୍ପୋନେଣ୍ଟ ହେଉଛନ୍ତି, ତେଣୁକରି ଏଇ ସମସ୍ତେ କ'ଣ ହେବେ? ଡୋମେନ୍ ହେବେ। ତ ଠିକ ସେମିତି ରେଞ୍ଜ ଦେଖିବେ, କୋ ଡୋମେନ୍ ଦେଖିଦେବା। ଓକେ, କୋ ଡୋମେନ୍ ତ ଲେଖିଦେବ ତମର କ'ଣ? The elements of B set are called କ'ଣ? କୋଡୋମେନ୍ ହେଲା। ଯିଏ ତମର ବି ସେଟ୍ ଅଛି, ସେ ବି ସେଟ୍ ର ଏଲିମେଣ୍ଟସ ମାନଙ୍କୁ ଆମେ କ'ଣ କହିବା? କୋଡୋମେନ୍ କହିବା। ତ 3 ନମ୍ବର ଦେଖିଦିଅ କ'ଣ? 3 ନମ୍ବର ହେଲା range. The elements of second set which are related to ନହେଲେ connect to, ଯାହା ବି ଲେଖିପାର। କ'ଣ? Connected to କ'ଣ? First elements of first set. Okay, ବୁଝ କ'ଣ କହିଲା। ସେଇ ଏଲିମେଣ୍ଟସ ମାନଙ୍କୁ କହିବା ଯୋଉମାନେ କି ସେକେଣ୍ଡ ସେଟ୍ ରେ ଅଛନ୍ତି, ଯୋଉମାନେ କି କନେକ୍ଟେଡ ହେଇଥିବେ କାହା ସହିତ? ଏଲିମେଣ୍ଟସ ଅଫ ଫାର୍ଷ୍ଟ ସେଟ୍ ସହିତ। ମାନେ ଭାବିନିଅ, ମନେକର ମୁଁ କ'ଣ କହିଲି, ମନେକର ଭାବିନିଅ ଇଏ ଗୋଟେ ସେଟ୍ ହେଲା, ଇଏ ଗୋଟେ ସେଟ୍ ହେଲା, ଇଏ ହେଲା ଏ, ଇଏ ହେଲା କ'ଣ? ବି। ଏଠି 1 2 3 ଅଛି, ଏ ବି ସି ଅଛି। ତ 1 ଏ ସହିତ ଲିଙ୍କ ଅଛି, 2 ବି ସହିତ ଲିଙ୍କ ଅଛି, 3 ବି ସହିତ ଲିଙ୍କ ଅଛି। ତା ମାନେ ରେଞ୍ଜ କିଏ ହେବେ? ଓକେ, ରେଞ୍ଜ କିଏ ହେବେ? ଏଠି ମୁଁ କ'ଣ ଲେଖିନି? Elements of first set are called ଲେଖିଦେବ କ'ଣ? Range of function. Okay, ତ ଦେଖିଦିଅ, ଯିଏ ବି ସେକେଣ୍ଡ ସେଟ୍ ରେ ଅଛନ୍ତି, ଯୋଉମାନେ କି ଲିଙ୍କ ହେଇଥିବେ କାହା ସହିତ? ଫାର୍ଷ୍ଟ ସେଟ୍ ର ଏଲିମେଣ୍ଟସ ମାନଙ୍କ ସହିତ। କିଏ କିଏ ଲିଙ୍କ ଅଛନ୍ତି? ଏ ଆଉ ବି ଏକା ଲିଙ୍କ ହେଇଛନ୍ତି। ତେଣୁକରି ଏଟାର ରେଞ୍ଜ କିଏ ହବ? ଏ ଆଉ ବି। ବୁଝିଦିଅ ସେ କ'ଣ କହିଲା। The elements of second set, elements ସେମାନେ ସେକେଣ୍ଡ ସେଟ୍ ର ସେ ଏଲିମେଣ୍ଟସ ମାନେ ଯୋଉମାନେ କି which are connected to କ'ଣ? Elements of first set are called କ'ଣ? Range of function. Okay, ଆଶା କରୁଛି ବୁଝି ସାରିଥିବ। ଜଷ୍ଟ ଖାଲି ଟିକେ ଆଇଡିଆ କର, ଆଉ ଯୋଉ ନେକ୍ସଟ ଲେକ୍ଚର ଆସିବ, ସେଠି ଆଉ ଟିକେ ଡିଟେଲ୍ସ ଆମେ ଡିସ୍କସନ କରିବା। ଓକେ, ତ ଆଶା କରୁଛି ଯାହା ବି କହିଲି ତାହା ଟିକେ ମୁଣ୍ଡରେ ପଶିଥିବ। ସମସ୍ତେ ପୁରା ମସ୍ତ ଦେଖ, କନଫ୍ୟୁଜ ହୁଅନି, ହେଲା? ସମସ୍ତେ ଭଲରେ ଦେଖ। Thank you. Okay, ମସ୍ତ ରୁହ, ପୁରା ଖୁସି ରୁହ।